ନାବାଳିକା ଦୁଷ୍କର୍ମ ମାମଲାରେ ଓଟିଭି ଏମଡିଙ୍କ ପକ୍ଷରୁ କରାଯାଇଥିବା ଆବେଦନକୁ ଖାରଜ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆସନ୍ତା ଡିସେମ୍ବର 2 ତାରିଖରେ ଆୟୋଗଙ୍କ ନିକଟରେ ହାଜର ହେବାକୁ ଓଟିଭି ଏମଡିଙ୍କୁ ପୁଣି ନୋଟିସ ଜାରି କରିଛନ୍ତି।
କେବେ ଗିରଫ ହେବେ ଦୋଷୀ? ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳିବ? ଲକଡାଉନ ବେଳେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାକୁ ନେଇ ଏଭଳି ଅନେକ ପ୍ରଶ୍ନର ଉତ୍ତର ଏଯାଏଁ ମିଳିନି। କମିଶନରେଟ୍ ପୋଲିସ ହାତରୁ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଯାଇଛି ସତ, ହେଲେ ଫିଟି ପାରୁନି ଅଡୁଆ ସୂତାର ଗଣ୍ଠି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସେପଟେ ଏହି ଘଟଣାରେ ଓଟିଭି ଏମଡିଙ୍କୁ ପୁଣି ଥରେ ନୋଟିସ୍ କରିଛି ଆୟୋଗ। ଆସନ୍ତା ଡିସେମ୍ବର 2 ତାରିଖରେ ପୁଣି ଶିଶୁ ସୁରକ୍ଷା ଆୟୋଗ ନିକଟରେ ହାଜର ହେବାକୁ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ୍ କରାଯାଇଛି।
ହିୟରିଂ 2 ତାରିଖ ଅଛି। ପୁଣି ଆମେ ଡାକିଛୁ ଯେ କନସର୍ନ ଯେଉଁମାନେ। ନୋଟିସ୍ ହେଇଛି ଆମର ଏମଡି, ଓଟିଭିର ଏମଡିଙ୍କୁ ନୋଟିସ୍ ହେଇଛି। ଆଉ କମ୍ପ୍ଲେନାଣ୍ଟ ତ ଆସିବ। କ୍ରାଇମବ୍ରାଞ୍ଚକୁ ଆଇଓକୁ ଡକା ହେଇଛି। କ୍ରାଇମବ୍ରାଞ୍ଚ ଏସ୍ପି କି କୁହାହେଇଛି, ନିର୍ଦ୍ଦେଶ ଦିଆହେଇଛି, ସେ ନୋଟିସ୍ ହେଇଛି, ସେ ମଧ୍ୟ ଆସିବେ।
ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ପୀଡ଼ିତାଙ୍କ ମା ଦୀର୍ଘଦିନ ହେଲାଣି ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ ଓଟିଭି କର୍ମଚାରୀଙ୍କ ସମ୍ପୃକ୍ତି ଥିବାବେଳେ କିଭଳି ଘଟଣାକୁ ଚପେଇ ଦେବାକୁ ଓଟିଭି ଏମଡି ଚେଷ୍ଟା କରିଥିଲେ, କିଭଳି ପୀଡ଼ିତା ଓ ତାଙ୍କ ମାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ, ସେସବୁ ଅଭିଯୋଗ କରି ଶିଶୁ ସୁରକ୍ଷା ଆୟୋଗଙ୍କଠାରୁ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଏସବୁ ଅଭିଯୋଗ ଆଧାରରେ ଶୁଣାଣି କରୁଥିବା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ବାରମ୍ବାର ନୋଟିସ୍ ସତ୍ତ୍ୱେ ବ୍ୟକ୍ତିଗତ ଭାବେ ହାଜର ହେଉନାହାନ୍ତି ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା। ଏମିତିକି ଏହି ମାମଲାରେ ଶିଶୁ ସୁରକ୍ଷା ଆୟୋଗ ତାଙ୍କୁ ନୋଟିସ୍ ନ କରିବାକୁ ବି ଆବେଦନ କରିଛନ୍ତି। ହେଲେ ତାଙ୍କର ଏହି ଆବେଦନକୁ ଖାରଜ କରିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଇଓ ଏବଂ ନାବାଳିକା ମାଙ୍କ ସହ ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କୁ ଆସନ୍ତା 2 ତାରିଖରେ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଗଲା 3 ମାସ ହେଲାଣି ଏହି ମାମଲାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶୁଣାଣି କରୁଥିଲେ ମଧ୍ୟ ଓଟିଭି ଏମଡିଙ୍କ ଅସହଯୋଗ ଯୋଗୁଁ ପୀଡ଼ିତା ମାଙ୍କୁ ନ୍ୟାୟ ମିଳିପାରୁନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।